ମୌସୁମୀ, ଆମେ ଦେଖାଉଥିଲୁ ଗୋଟିଏ ପଟେ ଭିଜୁଆଲ ଯେ କେମିତି ରାହୁଲ ଗାନ୍ଧୀ ବାହାରି ସାରିଲେଣି ଦିଲ୍ଲୀରୁ। ଏବେ ଅପେକ୍ଷା ଅଛି ଦିନ 11ଟା କେତେବେଳେ ବାଜିବ ଆଉ ରାହୁଲ ଗାନ୍ଧୀ ଓଡ଼ିଶାରେ ପହଞ୍ଚିବେ, ଭୁବନେଶ୍ୱରରେ ପହଞ୍ଚିବେ। କ'ଣ ଭିଡ଼ ଆପଣ ଦେଖିବାକୁ ପାଇଲେଣି, କ'ଣ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ସ୍ୱସ୍ତିକା, ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ପ୍ରଥମରୁ ଦେଖିବା ପାଇଁ ବରମୁଣ୍ଡା ପଡ଼ିଆର ଦୃଶ୍ୟ। ଆପଣ ଦେଖନ୍ତୁ, ସକାଳ ମାତ୍ର 9ଟା ବାଜିଛି, ଏବେଠାରୁ ହିଁ ବରମୁଣ୍ଡା ପଡ଼ିଆରେ ଖଚାଖଚ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ଭିଡ଼ ଦେଖିବା ପାଇଁ ମିଳୁଛି। ଆପଣ କାର୍ଯ୍ୟକର୍ତ୍ତାଙ୍କ ଚେହେରା ଦେଖି ଜାଣିପାରୁଥିବେ କି ରାହୁଲ ଗାନ୍ଧୀଙ୍କ ଆସିବା ନେଇ ଉତ୍ସାହ ଉଛୁଳୁଛି ଆଜି କାର୍ଯ୍ୟକର୍ତ୍ତାଙ୍କ ମୁହଁରେ, କାରଣ ନିର୍ବାଚନ ପରେ ପ୍ରଥମ ଥର ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ସମ୍ବିଧାନ ବଞ୍ଚାଅ ସମାବେଶ କରିବେ। ଏଠି ପ୍ରାୟ ଦେଢ଼ ଘଣ୍ଟାରୁ ଅଧିକ ସମୟ ରହିବେ। ସମ୍ବିଧାନ ବଞ୍ଚାଅ ସମାବେଶରେ କାର୍ଯ୍ୟକର୍ତ୍ତାଙ୍କୁ, ଓଡ଼ିଶାବାସୀଙ୍କୁ ସମ୍ବୋଧନ କରିବେ। ତାପରେ ସିଧା ବରମୁଣ୍ଡା ପଡ଼ିଆରୁ ଯିବେ ମେଫେୟାର, ମେଫେୟାରରେ ଲଞ୍ଚ ବ୍ରେକ୍ ସାରି ସିଧା ପାର୍ଟି ଅଫିସ ଯିବେ, କାରଣ ବହୁତ ବର୍ଷ ହେଲା ରାହୁଲ ଗାନ୍ଧୀ କଂଗ୍ରେସ ପାର୍ଟି ଅଫିସ ମାଡ଼ି ନାହାନ୍ତି। କିନ୍ତୁ ଆଜି ସେ ଯେତେବେଳେ ଭୁବନେଶ୍ୱର ଗସ୍ତରେ ଆସୁଛନ୍ତି, ସିଧା ପାର୍ଟି ଅଫିସ ଯିବେ ଓ ସେଠି ୱାନ୍ ଟୁ ୱାନ୍ ଆଲୋଚନା କରିବେ ନେତାମାନଙ୍କ ସହ କି ଆଗାମୀ ଦିନରେ ଓଡ଼ିଶାରେ ସଂଗଠନକୁ କେମିତି ମଜବୁତ କରାଯାଇପାରିବ। ପ୍ରଥମେ ଉତ୍ସାହ ମୁଁ ଦେଖିବା ପାଇଁ ଚାହୁଁଛି କି ରାହୁଲ ଗାନ୍ଧୀଙ୍କ ସମ୍ବିଧାନ ବଞ୍ଚାଅ ସମାବେଶରେ କାର୍ଯ୍ୟକର୍ତ୍ତାଙ୍କ ଉତ୍ସାହ ଆପଣ ଦେଖନ୍ତୁ। ବର୍ତ୍ତମାନ ରାହୁଲ ଗାନ୍ଧୀ ଦିଲ୍ଲୀରୁ ବାହାରିଛନ୍ତି ଓଡ଼ିଶା ଅଭିମୁଖେ, କିନ୍ତୁ ଏବେଠାରୁ ବରମୁଣ୍ଡା ପଡ଼ିଆରେ କାର୍ଯ୍ୟକର୍ତ୍ତାଙ୍କ ଭିଡ଼ ଲାଗିଲାଣି। ତେବେ କେତେ ଉତ୍ସାହ ରହିଛି ସେ ନେଇ ପଚାରିବା। ପଦ୍ମାକର ଗୁରୁ ଆମ ସହ ଅଛନ୍ତି। ନିର୍ବାଚନ ପରେ ପ୍ରଥମ ଥର ରାହୁଲ ଆସୁଛନ୍ତି, ପୁଣି ଏତେ ଲମ୍ବା ସମୟ ରହିବେ, 12ଟାରେ ଆସି ଭୁବନେଶ୍ୱର ପହଞ୍ଚିବେ, 5ଟାରେ ଭୁବନେଶ୍ୱର ଛାଡ଼ିବେ।
ଦେଖନ୍ତୁ, 15 ମାସ ପରେ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତର ଯେଉଁ କାର୍ଯ୍ୟକ୍ରମ ସମ୍ବିଧାନ ବଞ୍ଚାଅ ସମାରୋହ, ଆମ ସମସ୍ତଙ୍କ ପାଇଁ ଏକ ଅଦ୍ଭୁତ, ଅବିଶ୍ୱସନୀୟ, ଅକଳ୍ପନୀୟ ଆଉ ଅବର୍ଣ୍ଣନୀୟ ସମାବେଶ ହେବାକୁ ଯାଉଛି। ଏହି ସମାବେଶ ସମ୍ବିଧାନକୁ ବଞ୍ଚାଇବା ପାଇଁ ସମାବେଶ। ସମ୍ବିଧାନର ଯେଭଳି ଭାବରେ ଧର୍ମ ନିରପେକ୍ଷତା ଏବଂ ସମାଜବାଦକୁ ଆରଏସ୍ଏସ୍ ମାଧ୍ୟମରେ ଏନ୍ଡିଏ ସରକାର, ମୋଦି ଏବଂ ଅମିତ ଶାହ ହଟାଇବାକୁ ଚାହୁଁଛନ୍ତି, ଏହାକୁ କଂଗ୍ରେସ କଦାପି କରିବାକୁ ଦେବା ନାହିଁ। ଏବଂ ଓଡ଼ିଶାରେ ଯେଭଳି ନାରୀ ନିର୍ଯାତନା ବୃଦ୍ଧି ପାଇଛି, ଯୁବକମାନଙ୍କୁ 2 କୋଟି ରୋଜଗାର ଦେଲେ ନାହିଁ, ଜିଏସ୍ଟି, ଗବ୍ବର ସିଂ ଟ୍ୟାକ୍ସ ଲଗେଇକି ଯେଭଳି ଭାବରେ ଲୋକଙ୍କର ଅର୍ଥନୈତିକ ମେରୁଦଣ୍ଡକୁ ଭାଙ୍ଗିଦେଲେ, ଏଥିରୁ ପ୍ରମାଣିତ ହେଉଛି ଏ ତାନାଶାହୀର ସରକାର। ତାନାଶାହୀର ସରକାରକୁ ଭାରତବାସୀ କେବେ ଗ୍ରହଣ କରିବେ ନାହିଁ, ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। 11 ବର୍ଷର ଏନ୍ଡିଏ ସରକାର ଏବଂ ରାଜ୍ୟରେ 1 ବର୍ଷର ମୋହନ ସରକାର ସବୁ କ୍ଷେତ୍ରରେ ବିଫଳ ହେଇଛନ୍ତି। ରାହୁଲ ଗାନ୍ଧୀ ଆସିଛନ୍ତି ସମ୍ବିଧାନ ବଞ୍ଚାଇବା ପାଇଁ।
ସମସ୍ତେ ନଜର ଅଛି କି ରାହୁଲ ଗାନ୍ଧୀ ଆଜି କଣ କହିବେ ଲୋକମାନଙ୍କୁ?
ରାହୁଲ ଗାନ୍ଧୀ ନିଶ୍ଚିତ ଚାଷୀଙ୍କ ଉପରେ, ଯୁବକଙ୍କ ଉପରେ, ମହିଳାଙ୍କ ଉପରେ, ଛାତ୍ରଙ୍କ ଉପରେ ଏବଂ କୃଷକଙ୍କ ଉପରେ ତାଙ୍କର ବାଣୀ ନିଶ୍ଚିତ ଭାବରେ ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ସମ୍ବିଧାନର ପ୍ରାବଧାନ ବାବା ସାହେବ ଆମ୍ବେଦକର ଏବଂ ମହାତ୍ମା ଗାନ୍ଧୀଙ୍କ ପ୍ରଣେତାରେ ଏ କାର୍ଯ୍ୟକ୍ରମ ଆଗକୁ ଯାଇଥିଲା, ତାକୁ ଯେଭଳି ଭାବରେ ହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି, ଏହା କଦାପି ଆମେ କରିବାକୁ ଦେବୁ ନାହିଁ।
କେତେ ଉତ୍ସାହ ରହିଛି ରାହୁଲ?
ରାହୁଲ ଆସୁଛନ୍ତି ଓଡ଼ିଶାକୁ ପ୍ରଥମ କରି, ଆଜି ପିସିସି ଅଫିସକୁ ମଧ୍ୟ ଯିବେ। ସାରା ଓଡ଼ିଶା ବର୍ତ୍ତମାନ ଉତ୍ସବମୁଖର ରାହୁଲ ପ୍ରେମରେ। ବର୍ତ୍ତମାନ ସାରା ଓଡ଼ିଶା ମାତିଛି କଂଗ୍ରେସ ଆଣି ପରିବର୍ତ୍ତନ ଆଣିବା ପାଇଁ, ଏ ମୋହନ ସରକାରକୁ, ମୋଦି ସରକାରକୁ ଓଡ଼ିଶାରୁ ହଟାଇବା ପାଇଁ ବର୍ତ୍ତମାନ ସାରା ଓଡ଼ିଶା ଜାଗିଛି। ବର୍ତ୍ତମାନ ଯୁବକ ମାତିଛି, ମହିଳା ମାତିଛି, ବର୍ତ୍ତମାନ ସାରା ଓଡ଼ିଶା ମାତିଛନ୍ତି ରାହୁଲ ଗାନ୍ଧୀକୁ ନୂଆ ଉନ୍ମାଦନା ନେଇ କଂଗ୍ରେସ ସରକାର ଆଣିବା ପାଇଁ ଓଡ଼ିଶାରେ।
ଆଚ୍ଛା, ଆପଣ ଦେଖୁଥିବେ ଉତ୍ସାହ କେମିତି ରହିଛି, କାର୍ଯ୍ୟକର୍ତ୍ତା କିଭଳି ଭାବେ କହୁଛନ୍ତି। ସକାଳୁ ଆସି ଆପଣ ପହଞ୍ଚିଗଲେଣି ବରମୁଣ୍ଡା।
ଆଜି ବରମୁଣ୍ଡାର କିଏ ତ କାଲି ରାତି 8ଟା ବେଳେ ଆସିଛନ୍ତି, କିଏ ତ କାଲି ସନ୍ଧ୍ୟା ବେଳେ ଆସିଛନ୍ତି।
ଡ୍ରାଇଭର ସାଙ୍ଗେ ଆନ୍ଦୋଳନ କିଛି ଫରକ ପଡ଼ିଲାନି? ରାସ୍ତାରେ କିଛି
ରାସ୍ତାରେ କିଛି ଅସୁବିଧା ହେବ ନାହିଁ। ଆମର ଡ୍ରାଇଭର ସଂଘ ସମସ୍ତେ ଆମକୁ ସହଯୋଗ ଦେଇଛନ୍ତି। ଆଜି ଏତେ ବଡ଼ ଧାରଣା ଦେବେ, ଆଜି ଆମ ବୀର ନେତା ରାହୁଲ ଗାନ୍ଧୀ ଆସିକିରି ଯୋଉ ଧାରଣା ଦେବେ, ସେ ସମାବେଶ କରିଛନ୍ତି, ସେ ବିଜେପି ହଟାଅ, ଓଡ଼ିଶାକୁ ମୋହନ ସରକାର ହଟାଇକିରି ଆମକୁ ନିଯୁକ୍ତି ଦେବେ, ଓଡ଼ିଶାର ବହୁତ ନାରୀ ନିର୍ଯାତନା ହଉଛି ସେମାନଙ୍କୁ ସୁରକ୍ଷିତ ଦେବେ, ସେମାନଙ୍କର ପାଇଁ ବୋଲି ଚାଷୀଙ୍କୁ ନେଇକି ନ୍ୟାୟ ଦେବେ। ସେଥିପାଇଁ ଆମର ରାହୁଲ ଗାନ୍ଧୀ, ପ୍ରିୟର ରାହୁଲ ଗାନ୍ଧୀ ଆସୁଛନ୍ତି ଓଡ଼ିଶାକୁ। ଓଡ଼ିଶାବାସୀ ବହୁତ ଖୁସିରେ ଅଛନ୍ତି।
ଦେଖୁଛନ୍ତି ରାହୁଲଙ୍କ କ୍ରେଜ୍ ବରମୁଣ୍ଡା ପଡ଼ିଆରେ। ସମସ୍ତଙ୍କ ନଜର ରହିଛି କି ରାହୁଲ ଆସିକି ଆଜି କଣ କହିବେ, କଣ ସମ୍ବୋଧନ କରିବେ ଓ ଖାସ କରି ପାର୍ଟି ଅଫିସ ଯିବେ ରାହୁଲ ଗାନ୍ଧୀ, ତ ସେଠି ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ। କୁହାଯାଉଛି କି ରାହୁଲ ଗୋଟେ ନୀଳ ନକ୍ସା ନେଇ ଦିଲ୍ଲୀରୁ ଆସୁଛନ୍ତି ଓ ଆଜି ସମ୍ବିଧାନ ବଞ୍ଚାଅ ସମାବେଶରେ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରିବେ, ଓଡ଼ିଶାରେ ଭୋଟରଙ୍କ ମୁଡ୍ ପରଖିବେ। ତାପରେ ସିଧା ପାର୍ଟି ଅଫିସ ଯାଇକି ସେଠି ପିସି ସଭାପତି, ପିଏସି କମିଟିର ମେମ୍ବର ମାନଙ୍କ ସହ, ତା ସହ ସବୁ ଏମଏଲଏ ମାନଙ୍କ ସହ, ସାଂସଦ ମାନଙ୍କ ସହ ଆଉ ଯେଉଁ ଶୀର୍ଷସ୍ତର ନେତା ଅଛନ୍ତି ରାଜ୍ୟର ସମସ୍ତଙ୍କ ସହ ଆଲୋଚନା କରିବେ ରାହୁଲ ଗାନ୍ଧୀ ଓ କଂଗ୍ରେସର ସଂଗଠନ କେମିତି ମଜବୁତ କରାଯାଇପାରିବ। କାରଣ ଦେଖନ୍ତୁ, ନିର୍ବାଚନ ସମୟ ନାହିଁ, କିନ୍ତୁ ଅସମୟରେ ରାହୁଲ ଗାନ୍ଧୀ ଆସୁଛନ୍ତି। ଏଇଠୁ ହିଁ ପ୍ଲାନ୍ କରୁଛନ୍ତି 2029 ପାଇଁ ବରମୁଣ୍ଡା।
ଦୃଶ୍ୟ ଆଉ ଆପଣ ଦେଖିବା ପାଇଁ ଚାହିଁବି। ମାତ୍ର 9:30 ବାଜିବାକୁ ଯାଉଛି, କିନ୍ତୁ ଏବେଠାରୁ ଭିଡ଼ ଦେଖିବା ପାଇଁ ମିଳିଲାଣି। ଯାହା ସମୟ ଧାର୍ଯ୍ୟ କରାଯାଇଛି, ଠିକ୍ 12ଟା ବେଳେ ରାହୁଲ ଗାନ୍ଧୀ ଆସି ବରମୁଣ୍ଡା ପଡ଼ିଆରେ ପହଞ୍ଚିବେ। ଏଠି ସମ୍ବିଧାନ ବଞ୍ଚାଅ ସମାବେଶରେ ସମ୍ବୋଧନ କରିବେ କାର୍ଯ୍ୟକର୍ତ୍ତାଙ୍କୁ। ଏଠୁ ତାପରେ ସେ ଯୋଉ ବିସ୍ଥାପିତ ମାନେ ଅଛନ୍ତି, ଯୋଉ କ୍ଷତିଗ୍ରସ୍ତ ଚାଷୀମାନେ ଅଛନ୍ତି, ତାଙ୍କୁ ଭେଟିବେ ରାହୁଲ ଗାନ୍ଧୀ। ତାପରେ ଏଠୁ ମେଫେୟାର ଯିବେ। ମେଫେୟାରରେ 1:45ରୁ 2:45 ଯାଏଁ ଲଞ୍ଚ ବ୍ରେକ୍ ରହିଛି ରାହୁଲ ଗାନ୍ଧୀଙ୍କର। ସେଠି ସେ ଓଡ଼ିଶା ନେତାଙ୍କ ସହ ବସିକି ଲଞ୍ଚ କରିବେ। ଆଉ ସବୁଠୁ ବଡ଼ କଥା ହେଲା କି ଦିଲ୍ଲୀର ଟପ୍ 3 ନେତା, କଂଗ୍ରେସର ଚେହେରା ରାହୁଲ ଗାନ୍ଧୀ ଆସୁଛନ୍ତି, କଂଗ୍ରେସର ଅଧ୍ୟକ୍ଷ, ପାର୍ଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆସୁଛନ୍ତି, ତା ସହ କଂଗ୍ରେସର ସଂଗଠକ କେସି ଭେଣୁଗୋପାଳ। ଦିଲ୍ଲୀର ଏଆଇସିସିର କଂଗ୍ରେସର ଟପ୍ 3 ନେତା ଏକାଥରେ ସାଙ୍ଗ ହୋଇ ଆଜି ଓଡ଼ିଶା ଗସ୍ତରେ, ଭୁବନେଶ୍ୱର ଗସ୍ତରେ ଆସୁଛନ୍ତି। ତ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଉତ୍ସାହ ତ ଆପଣ ଦେଖୁଛନ୍ତି, ଆୟୋଜନ ମଧ୍ୟ ବ୍ୟବସ୍ଥିତ ଭାବରେ କରାଯାଇଛି ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି। କିନ୍ତୁ ନଜର ରହିଛି କି କେତେ ସଫଳ ହେବ ରାହୁଲଙ୍କ ଏହି ସମ୍ବିଧାନ ବଞ୍ଚାଅ ସମାବେଶ, କାରଣ ଡ୍ରାଇଭର ସଂଘ ଆନ୍ଦୋଳନ ଚାରିଆଡ଼େ କରିଥିଲା, କଂଗ୍ରେସ ଦ୍ୱନ୍ଦ୍ୱରେ ଥିଲା କି ଲୋକମାନେ, କାର୍ଯ୍ୟକର୍ତ୍ତାମାନେ ଠିକସେ ଆସି ପହଞ୍ଚି ପାରିବେ କି ନାହିଁ।
କିନ୍ତୁ ତା ସତ୍ତ୍ୱେ ଆଲୋଚନା ହୋଇଥିବା କଥା କୁହାଗଲା ମୌସୁମୀ ଯେ କଂଗ୍ରେସ ତରଫରୁ ଯେହେତୁ ସମର୍ଥନ ଜଣାଯାଇଥିଲା, ସେଥିପାଇଁ ଯେଉଁ ଗାଡ଼ି ଗୁଡ଼ିକ ଏ ସମାବେଶକୁ ଆସିବେ ତାକୁ ସେମାନେ ଛାଡ଼ିଦେବେ ଏକଥା ବା ଇଏ ନିଷ୍ପତ୍ତି ସଂଘ ତରଫରୁ ନିଆଯାଇଥିବା କଥା ବି ସାମ୍ନାକୁ ଆସିଥିଲା, ଯାହାକୁ ନେଇ ରାଜନୀତି ବି ବଢ଼ିଥିଲା।
ଡ୍ରାଇଭର ସଂଘ ତ ସମାଧାନ କରିଦେଇଛି, କଂଗ୍ରେସର ଅସୁବିଧାକୁ ସାଥ ଦେଇଛି। ତେବେ ଦେଖାଯିବ ଆଜିର ସମାବେଶ କେତେ ସଫଳ ହେଉଛି।
କିନ୍ତୁ ଅନ୍ୟପଟେ ଦେଖିବାର କଥା ଯେ ଯେଉଁ ରୋଡମ୍ୟାପ୍ କଥା ଆପଣ କହୁଛନ୍ତି, ଯେଉଁ ନୀଳ ନକ୍ସା କଥା ଆପଣ କହୁଛନ୍ତି, ତାହା କଂଗ୍ରେସ କର୍ମୀଙ୍କ ଭିତରେ, କଂଗ୍ରେସ ଶିବିରରେ କେତେ ଉତ୍ସାହ ଭରୁଛି ରାହୁଲ ଗାନ୍ଧୀଙ୍କର ଏ ଗସ୍ତ, ତାକୁ ଦେଖିବାକୁ ଅପେକ୍ଷା ରହିବ। ଧନ୍ୟବାଦ ମୌସୁମୀ ଆଲୋଚନା ପାଇଁ।